ଟ୍ରମ୍ପଙ୍କ ପାନାମା ୱାର୍। କ୍ଷମତାକୁ ଫେରିବା ପରେ ଆକ୍ସନ ମୋଡ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଚୀନଠୁ ପାନାମା କେନାଲ ଛଡ଼ାଇ ଆଣିବାକୁ ଟ୍ରମ୍ପଙ୍କ ଘୋଷଣା ପରେ ପାନାମା ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଦାୟିତ୍ୱ ଗ୍ରହଣ ପରେ ଏହା ରୁବିଓଙ୍କ ପ୍ରଥମ ସରକାରୀ ବିଦେଶ ଗସ୍ତ। ଆମେରିକାର ଅର୍ଥନୀତି ଓ ସୁରକ୍ଷା ପାଇଁ ପାନାମା କେନାଲ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପାନାମା କେନାଲରେ ଚୀନର ଆଧିପତ୍ୟ ରହିଛି, ଯାହାକୁ ଆମେରିକା ବିରୋଧ କରିଆସୁଛି। ଆମେରିକା ନୌସେନାକୁ ଆଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗର ଯିବା ପାଇଁ ପାନାମା କେନାଲ ଜରୁରୀ। ଏହି କେନାଲ ଯୋଗୁଁ ଆମେରିକା ପୋର୍ଟରୁ ଚଳାଚଳ କରୁଥିବା ଜାହାଜର ଯାତ୍ରା ସମୟ ହ୍ରାସ ପାଏ। ସେହିପରି ପାନାମା କେନାଲ ଦେଇ ହେଉଥିବା କାରବାରରେ 70% ଭାଗିଦାରୀ ଆମେରିକାର ରହିଛି। 110 ବର୍ଷ ତଳେ 1904 ମସିହାରେ ଆମେରିକା ସରକାର ପାନାମା କେନାଲ ନିର୍ମାଣ ଆରମ୍ଭ କରିଥିଲେ। କେନାଲ ନିର୍ମାଣରେ 38,000 ଆମେରିକୀୟଙ୍କ ଜୀବନ ଯାଇଥିଲା। ନୌସେନା ଶକ୍ତି ବୃଦ୍ଧି ଓ ବାଣିଜ୍ୟକୁ ଦୃଷ୍ଟିରେ ରଖି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଥିଓଡର ରୁଜଭେଲ୍ଟ ଏହି କେନାଲ ନିର୍ମାଣ କରିଥିଲେ। ହେଲେ 1977 ମସିହାରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜିମି କାର୍ଟର ପାନାମା କେନାଲ ଉପରେ ଥିବା ଆମେରିକାର ମାଲିକାନା ନେଇ ହୋଇଥିବା ଚୁକ୍ତି ଖାରଜ କରିଦେଇଥିଲେ। ମାତ୍ର 1 ଡଲାରରେ ଏହି କେନାଲ ପରିଚାଳନା ଭାର ପାନାମାକୁ ଦିଆଯାଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଟ୍ରମ୍ପଙ୍କର ପାନାମା ୱାର୍ ଆରମ୍ଭ ହୋଇଛି, ଟ୍ରମ୍ପ ଯେତେବେଳେ ସରକାର ଗଠନ କଲେ, ଯେତେବେଳେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିଲେ, ତାପରେ ସେ ଯେଉଁ ଘୋଷଣା କରିଥିଲେ ଯେ ଆମେ ପାନାମା କେନାଲକୁ ଛଡ଼ାଇ ଆଣିବୁ ଏବଂ ତାପରେ ଏବେ ବୈଦେଶିକ ମନ୍ତ୍ରୀଙ୍କର ପାନାମା ଗସ୍ତ, ଇଏ କୋଉଠି ନା କୋଉଠି ଏଇ ଯେଉଁ ୱାର୍ କୁହାଯାଉଛି, ପାନାମା ୱାର୍ର ଅୟମାରମ୍ଭ ବୋଲି କୁହାଯାଇପାରେ କି?
ଦେଖନ୍ତୁ, ଆଗ ଦେଖିବା କଥା, ଏଇଟା ଟିକେ ଏମିତିଆ ୱାର ଇଏ, ଏଇଟା ବେସିକାଲି ଇକୋନୋମିକ ବ୍ୟବସ୍ଥାରେ ଯାଏ। ଗୋଟେ ଜିନିଷ ହଉଛି ଯେ ଯୋଉ କହୁଛନ୍ତି ଚାଇନାଠୁ ନେଇ ଆସିବେ, ଦିଟା ଜିନିଷ ଅଛି। ପାନାମା କେନାଲର ଦି ପଟେ ଦିଟା ପୋର୍ଟ ଅଛି, କ୍ରିଷ୍ଟୋବାଲ ଆଉ ବାଲବୋଆ। ସେ ଦିଟା ପୋର୍ଟର ଲିଜ୍ ଅଛି ଚାଇନା ପାଇଁ। ତ ସେଇ ଦିଗରୁ ସେମାନଙ୍କର ଟିକେ, କିନ୍ତୁ ପାନାମା କେନାଲ ଭିତରେ ଯୋଉ ରାସ୍ତାଟା, ପାଣି ରାସ୍ତାଟା ଅଛି, ଯୋଉଥିରେ ଜାହାଜ ଯିବା ଆସିବା କରନ୍ତି, ସେମାନଙ୍କର କିଛି ଏଥିରେ ଚାଇନାର ଇଏ ନାହିଁ। ଏଇଟା ଇଟ୍ is run, ଯୋଉଟା ତାକୁ ଚଳାନ୍ତି ତାଙ୍କୁ କୁହାଯାଏ ପାନାମା କେନାଲ ଅଥରିଟି। ଅବଶ୍ୟ ଟ୍ରମ୍ପ ଯିଏ ଆରମ୍ଭ କଲେ
ନିଶ୍ଚିତ ମହାପାତ୍ର, ଆମେରିକା ତ ମାନୁଛି ନା ଯେ ଚୀନର ଆଧିପତ୍ୟ ରହିଛି ପାନାମା କେନାଲ ଉପରେ, ନଚେତ ଟ୍ରମ୍ପ କାହିଁକି ଘୋଷଣା କରିଥାନ୍ତେ ଯେ ପାନାମା କେନାଲକୁ ଆମେ ଛଡ଼େଇ ଆଣିବୁ? ୟାର ଅର୍ଥ ତ ସେ ନା।
ନାଇଁ, ଶୁଣନ୍ତୁ, ସେ ଟିକେ ମିଶାମିଶି ହେଇଯାଉଛି। ଟ୍ରମ୍ପ ଯୋଉ କହୁଛନ୍ତି ସେଟା ବି ଟିକେ ମିଶାମିଶି, ମାନେ ପୁରା ସତ ନୁହେଁ। ମାନେ ଦି ପଟର ଷ୍ଟାର୍ଟରେ ଯୋଉ ବନ୍ଦରଟା ଅଛି, କ୍ରିଷ୍ଟୋବାଲ ଆଉ ବାଲବୋଆ, ସେଇଟା ଚାଇନା ଲିଜରେ ନେଇଛି, ଠିକ ଅଛି ସେଇଠି। କିନ୍ତୁ ତା ଦେହରେ ବି ବହୁତ ଏମାନଙ୍କର ଟ୍ରାନ୍ସସିପମେଣ୍ଟ ଇତ୍ୟାଦି ଇତ୍ୟାଦି, ଆମେରିକାନ କାର୍ଗୋ ସବୁ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗରରେ ଯିବା ଆସିବା ପାଇଁ ଅସୁବିଧା ହୁଏ ଆଉ ତା ଉପରେ ଚୀନର ରାଜତ୍ୱ ଅଛି। କିନ୍ତୁ କେନାଲ ଉପରେ ତାଙ୍କର ରାଜତ୍ୱଟା ପୁରା ଅଛି ବୋଲି କି ଟିକେ ବି ଅଛି କହିହବନି, କାହିଁକିନା ଏଇଟା ପାନାମା କେନାଲ ଅଥରିଟିରେ ଚଳାନ୍ତି। Panama Canal Authority is run by Panamanian. ଏଇଟା ଯେତେବେଳେ ଟ୍ରିଟି ହ୍ୟାଣ୍ଡ ଓଭର ହେଇଥିଲା, ଯେତେବେଳେ ଜିମି କାର୍ଟର ଦେଇଥିଲେ, ଏଇଟା ଗୋଟେ ଲେଖା ହେଇକି ଦିଆ ହେଇଥିଲା। କିନ୍ତୁ ଏଇଟା ଟିକେ ଦେଖିବାକୁ ଗଲେ ଏଇଟା ଖାଲି ପାନାମା ପ୍ରତି ନୁହେଁ। ଟ୍ରମ୍ପ ଯୋଉ ଆରମ୍ଭ କରିଛନ୍ତି, ଗୋଟେ ତାଙ୍କର ଇଏ ହଉଛି ଯେ ଆମେରିକା, ମେକ୍ ଆମେରିକା ଗ୍ରେଟ୍। ତ ସେଇଟା କରିବା ପାଇଁ ସେ ସମସ୍ତେ ଆଜି ଦେଖିଲେ ପାନାମା ଉପରେ ଗୋଟେ କରିଦେଇଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ମେକ୍ ଆମେରିକା ଗ୍ରେଟ୍ ଅଗେନ୍, ଯୋଉ ଟ୍ରମ୍ପଙ୍କର ଯୋଉ ଘୋଷଣା ଥିଲା ବା ତାକୁ ଆଧାର କରି ସେ ବହୁତ ସାରା ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରିଥିଲେ, ଯାହା ଭିତରୁ ଇଏ ଗୋଟେ ବଡ଼ ଅର୍ଡର ବୋଲି କୁହାଯାଇପାରେ। ଇଏ ଯୋଉ ପାନାମା କେନାଲ କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ମହାପାତ୍ର, ଇଏ ଆମେରିକା ପାଇଁ ପ୍ରକୃତରେ ଏତେ ଜରୁରୀ କାହିଁକି? ଆମେରିକା ପାନାମା କେନାଲକୁ ନିଜ ଅକ୍ତିଆର ରଖିବା ପାଇଁ ଏତେ ବ୍ୟଗ୍ର କାହିଁକି?
ହଁ, ଏଇଟା ଆପଣ ପଚାରିଲେ, ଠିକ ପ୍ରଶ୍ନଟା ପଚାରିଲେ। ଦେଖନ୍ତୁ, ଚୀନ is ନାଉ ଏବେ ଆମେରିକାର ଏନିମି ନମ୍ବର ୱାନ୍ ଦେଖିବାକୁ ଗଲେ। ଇକୋନୋମିକ ଇଏ ଛାଡି ଦିଅନ୍ତୁ, କିନ୍ତୁ ଡମିନେନ୍ସ ଅନ୍ ୱାର୍ଲଡ ପାୱାରରେ ତାଙ୍କୁ ଏଇଲେ ଖାଲି ଚୀନ ଟକ୍କର ଦେଇପାରିବ। ତ ଚୀନ ସାଙ୍ଗରେ ଯଦି ବା କିଛି ଇଏ ହୁଏ, ମାନେ ପାସିଫିକରେ, ଇଣ୍ଡୋ ପାସିଫିକ, କାହିଁକିନା ଏଇଟା ଦେଖନ୍ତୁ, ଆମର ଗୋଟେ କ୍ୱାଡ ଅଛି, କ୍ୱାଡ ସାଙ୍ଗରେ ଇଏ ହେଇକି ଇଣ୍ଡୋ ପାସିଫିକ ଉପରେ ତାଇୱାନ ଅଛି, ଫିଲିପିନ୍ସ ଅଛି, ଏଗୁଡା ସବୁ ନେଇକିରି କୋଉଠି ତାଙ୍କର ଇଏ ଚାଲିବ? ଯୁଦ୍ଧ ଯଦି ହୁଏ ଚାଇନା ସାଙ୍ଗରେ କୋଉଠି ହବ? ପ୍ରଶାନ୍ତ ମହାସାଗରରେ। ତ ସବୁ ଯେତେକ ଆମେରିକାର ନେଭାଲ ସିପ୍ ଗୁଡା ଅଛି, ସେଇଗୁଡା ପାନାମା କେନାଲ ଦେଇକି ଆସିବ। ତ ସେଇଟା ପାଇଁ ନା ଧର ଏମାନେ ଦିଟା ବନ୍ଦର କରିକି ରଖିଛନ୍ତି, ଯଦି ଇଏ କରିବେ ସେ ବନ୍ଦର ଥ୍ରୁରେ ଦେ କ୍ୟାନ୍ ମାନେ ବ୍ଲକେଜ କରେଇ ପାରିବେ, ମାନେ ଟେକ୍ନିକାଲି ଥିଓରିଟିକାଲି ହେଇପାରିବ। ସେଇଥିପାଇଁ ସେଇ ସିଓରିଟି ରଖିବା ପାଇଁ ସେ ପାନାମା କେନାଲ ପ୍ରତି ଇଏ କରିବ। ଯଦି ଏଇ ଦିଟା ପୋର୍ଟର ଇଏ ଛାଡିଦେବେ, ଚାଇନା ଯଦି ଛଡେଇ ଦେଇପାରିବ, ତାହେଲେ ଆଉ ତାଙ୍କର କିଛି ଇଏ କରିବାର ନାହିଁ, ତାହେଲେ ସେ ସବୁ ଚାଲିଯିବ।
ନିଶ୍ଚିତ ମହାପାତ୍ର, ଅଲ୍ଟିମେଟଲି ଯେମିତି ଆପଣ ମଧ୍ୟ କହିଲେ ଯେ ଆମେରିକା ଏବଂ ଚୀନ ଭିତରେ ସମ୍ପର୍କ କେତେ ତିକ୍ତ ଇଏ ସମସ୍ତଙ୍କୁ ଜଣା। ଏବେ ଯେତେବେଳେ ଚୀନର ଯେତିକି ବି ଚୀନ ଲିଜ୍ ନେଇଛି, ଯେତିକି ବି ଚୀନର ଆଧିପତ୍ୟ ରହିଛି, ତାକୁ ଯେତେବେଳେ ବି ଛଡ଼ାଇ ଆଣିବାକୁ ଆମେରିକା ବ୍ୟଗ୍ର, ଏହାର ଡିଫରେଣ୍ଟ ରିଜନ୍ସ ମଧ୍ୟ ରହିଛି ଆପଣ ଯେମିତି କହିଲେ। ଯଦି ଏଇ ଯୁଦ୍ଧକୁ ଗୋଟେ ଆରମ୍ଭ କରୁଛନ୍ତି ବା ଏଇ ମୋଟିଭ ରଖୁଛନ୍ତି ଟ୍ରମ୍ପ, ଇଏ ତ ସମ୍ପର୍କକୁ ଆହୁରି ତିକ୍ତ କରିବ ନା, ଇଏ ତ ଟେନସନ ଆହୁରି ବୃଦ୍ଧି କରିବ ଆମେରିକା ଆଉ ଚୀନ ଭିତରେ।
ଦେଖ, ଏଇଟା ହବାର ଅଛି। ଦେଖନ୍ତୁ ଯେ ଆଗେ 30 ବର୍ଷ ତଳେ ଥିଲା ସୋଭିଏତ ୟୁନିୟନ ଆମେରିକା, ଏବେ ହଉଛି ଆମେରିକା ଚାଇନା। କୋଉ ଗୋଟେ ସୁପର ପାୱାର ଡମିନେଟ କରିକି ରହିବା ପସିବଲ ନୁହେଁ। ଆଉ ଗୋଟେ ଅପକମିଂ ଆସିବ ଏପଟରୁ ନହେଲେ ସେପଟରୁ, ଯେହେତୁ ଆସିବ, ଆଉ ଯୋଉ ପାୱାରଟା ଡମିନେଟ କରିଛି ସେ କଣ ଏତେ ସହଜରେ ଛାଡିଦବ? ତ ସେଇଟାକୁ ଚ୍ୟାଲେଞ୍ଜ କରିବ। ତ ଏଇ these are the steps that are coming in. କାହିଁକିନା ଆପଣ ଦେଖିବେ କାନାଡାରେ କାହିଁକି କାନାଡା ପ୍ରତି ଇଏ କଲା, କାହିଁକିନା କାନାଡାରେ ବି ଚାଇନାର ଗୁଡେ ଇଏ ଅଛି, ମାର୍କ ଅଛି, ସେଇଥିପାଇଁ କାନାଡା ଉପରେ 25% ଟାରିଫ ଲଗେଇ ଦେଇଛି, 25 ନା 50%, ମୋର ଠିକ ମନେ ପଡୁନି, ଚାଇନା ଆଉ ମେକ୍ସିକୋ ଉପରେ। ତ ଏଇ this is, ଦେଖନ୍ତୁ, ଯୋଉ ଯୁଦ୍ଧ କହିଲେ ବି ଯୁଦ୍ଧ ଏ ଯୋଉ ସମସ୍ତେ କହନ୍ତି ରାଇଚୁଅସନେସ୍ ଇଏ ସେ ଏସବୁ ଯୁଦ୍ଧ ହୁଏ ଇକୋନୋମିକ ଇଏ ପାଇଁ, ଡମିନେନ୍ସ ପାଇଁ। ଆଉ ଏଇଟା ଆମେରିକାକୁ ଚାଇନା ଏବେ ଡମିନେଟ କରିବା ଆରମ୍ଭ କଲାଣି, ତ ସେଇଟାକୁ କେମିତିକା କଣ୍ଟ୍ରୋଲ କରିବ ସେଇ।
ବିଲକୁଲ, ଚୀନକୁ ଅଟକେଇବା ପାଇଁ, ଚୀନକୁ କଣ୍ଟ୍ରୋଲ କରିବା ପାଇଁ ଆମେରିକାର ଆଉ ଗୋଟେ ବଡ଼ ପ୍ରୟାସ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୂର୍ବରୁ ଯେଉଁଭଳି ଭାବରେ ଟ୍ରମ୍ପ କହିଥିଲେ ଯେତେବେଳେ କ୍ଷମତାକୁ ଆସିଥିଲେ ଦ୍ୱିତୀୟ ଥର ପାଇଁ, ସେ ଯାହା କହିଥିଲେ ଯେ ପାନାମା କେନାଲକୁ ଆମେ ଚୀନଠୁ ଛଡ଼ାଇ ଆଣିବୁ, ପାନାମା କେନାଲକୁ ପୁଣି ଥରେ ଆମେ କବ୍ଜା କରିବୁ, ଇଏ ତାର ଅୟମାରମ୍ଭ ବର୍ତ୍ତମାନ ହୋଇଯାଇଛି। ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ପାନାମା ଗସ୍ତ କରିଛନ୍ତି ଏବଂ ୟା ଉପରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ଚୀନର ଯେଉଁ ଆଧିପତ୍ୟ ରହିଛି ପାନାମା କେନାଲରେ, ତାକୁ ଅନ୍ତ କରିବ କି ଆମେରିକା? କାରଣ ଆମେରିକା ଏବଂ ଟ୍ରମ୍ପ ପାନାମା କେନାଲକୁ ବହୁତ ଜରୁରୀ ବୋଲି ଦେଖୁଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ନିଜ କବ୍ଜାକୁ ନେବେ ବୋଲି ଟ୍ରମ୍ପ ବିଧିବଦ୍ଧ ଘୋଷଣା କରିଥିଲେ ଏବଂ ତାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।